କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅଟାକାଣ୍ଡିଆ ଗ୍ରାମର 15 ତାରିଖ ଗୁରୁବାର ବିଳମ୍ବିତ ରାତିରେ ନୃସିଂହ ସେନାପତିଙ୍କ ଘରୁ କେହି ଦୁର୍ବୃତ୍ତ ଘରେ ପଶି ନଗଦ 50,000 ଟଙ୍କା ସହ 10 ଭରି ସୁନା, 10 ଭରି ରୂପା ନେଇ ଯାଇଥିବା ନୃସିଂହ ସେନାପତିଙ୍କ ସ୍ତ୍ରୀ ପ୍ରକାଶ କରିଛନ୍ତି। ରାତ୍ର ପ୍ରାୟ 1 ଘଟିକା ସମୟରେ ବାହାରକୁ ଉଠିଥିବା ବେଳେ ଚୋର ଲୁଚି ରହି ପଶିଯାଇଥିବା ଅନୁମାନ କରୁଛନ୍ତି। ଘର ଲୋକମାନେ ଶୋଇବା ପରେ ଚୋର ଆଲମିରା ତାଡ଼ି ଚୋରି କରି ନେଇଥିବା ସନ୍ଦେହ କରୁଛନ୍ତି। ଗଲାବେଳେ ତାଙ୍କର ପଛ କବାଟର ଢିଙ୍କିଣୀକୁ ବନ୍ଦ କରି ଦେଇଯାଇଥିଲେ। ଘର ଲୋକ ସକାଳୁ ଉଠି ପାଖ ପଡ଼ୋଶୀକୁ ଡାକି କବାଟ ଖୋଲାଇଥିଲେ। ଏନେଇ ତନ୍ତିଆପାଳ ଥାନାରେ ଏକ ଅଭିଯୋଗ ମଧ୍ୟ କରିଅଛନ୍ତି। ପୋଲିସ ତଦନ୍ତ ଜାରି ରଖିଛନ୍ତି। ବାକି ରହିଲା ଚୋର କେବେ ଧରାପଡ଼ିବ।
କ'ଣ ହେଇଛି? ଘରୁ ଚୋରି ହେଇଛି ବୋଲି କ'ଣ ଖବର ମିଳୁଛି? କେଉଁ ଦିନ ଚୋରି ହେଲା?
ଗୁରୁବାର ଦିନ ରାତି 1ଟାରେ।
ଆଚ୍ଛା, ଆପଣ
ରାତି 1ଟାରେ ଆମେ ଉଠିଲୁ। ମୁଁ ଉଠିଥିଲି। ବାହାରକୁ ଆସିଲି। ବାହାରକୁ ଗଲି, ଆମେ ଉପରେ ଥିଲୁ। ତଳକୁ ଆସିଲି, ତଳୁ ବାହାରକୁ ଗଲି, ଯାଇକି ଶୋଇଲି। ତା ଅଧଘଣ୍ଟା ପରେ ମଉସା ଉଠିଲେ। ମଉସା ଉଠିକିରି ଉଠିଲା ବେଳକୁ ଆଉ କବାଟ ଖୋଲିଲା ବେଳକୁ ଆଉ କବାଟ ଖୋଲି ହେଲାନି, ବାଉରିଆ କବାଟ ଦେଇ ଦେଇଛନ୍ତି। ସେଠୁ ଆମେ ଆଉ କ'ଣ କରିବୁ? ଉପରେ କବାଟ ବାଡ଼େଇଲୁ, ପଡ଼ୋଶୀ ଘରକୁ ଡାକିଲୁ। ପଡ଼ୋଶୀ ଘର ଆଉ 1ଟାଏ ରାତି, ସେ ଆଉ ଶୁଣିଲେନି। ଆଉ ଉପାୟ ନାହିଁ, ସେଠୁ କବାଟକୁ ଖାଲି ବାଡ଼େଇଲୁ। କବାଟ ବାଡ଼େଇଲୁ, କାହାକୁ ଶବ୍ଦ ଶୁଭିବ? ସେଠି ଗୋଟେ ପୁତୁରା ଆମ ଘର ପାଖ, ସେ ଉଠି ଆସିକି ଡାକିଲା, କହିଲା, କ'ଣ ହେଇଛି? ମୁଁ କହିଲି, କ'ଣ କବାଟଟା ଖୋଲୁନି ଦେଇଖିନି, କ'ଣ କବାଟ କାହିଁ ଖୋଲୁନି? ନା, କବାଟ କ'ଣ ବାଉରିଆ ଦିଆ ହେଇଛି। ମୁଁ କହିଲି, ଆଉ ଖୋଲେ। ସେଠୁ ଖୋଲିଲା। ସେଠୁ ଆସିଲୁ, ଆସି ତଳକୁ ଆସିଲୁ। ତଳକୁ ଆସି ଦେଖିଲା ବେଳକୁ ମୋ ମଝିଆ ପୁଅ ଘର ଆଲମିରା ଗଡ଼ରେଜ କାଢ଼ି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ସୁନା ଥିଲା, ରୂପା ଥିଲା, ଶାଢ଼ୀ ପତ୍ର ସବୁ ନେଇଯାଇଛନ୍ତି।
ଟଙ୍କା ଥିଲା?
ଟଙ୍କା 50,000, 50,000 ଟଙ୍କା ଥିଲା। ପୁଅକୁ ଫୋନ୍ କରି ପଚାରିଲି।
ସୁନା କେତେ ଥିଲା?
ସୁନା 10 ଭରି ସୁନା ଥିଲା।
ଆଚ୍ଛା, ଏ ନେଇ ଆପଣ କେଉଁଠି ଅଭିଯୋଗ କରିଛନ୍ତି ଥାନାରେ?
ଥାନାରେ ଅଭିଯୋଗ ହେଇଛି। ଥାନା ବାଲା ଆସିଥିଲେ।
ଆସିଥିଲେ।
ସେମାନେ ଇନକ୍ୱାରି କରି ଯାଇଛନ୍ତି। ଆଉ କ'ଣ କରିବେ? ଆଉ କ'ଣ କରିବେ? ହେଇଯାଇଛି, ଗଡ଼ରେଜ ଭାଙ୍ଗି ଦେଇଛି, ତାଲା ଭାଙ୍ଗି ଦେଇଛି।
ଆଚ୍ଛା, ଧନ୍ୟବାଦ।
ମହାକାଳପଡ଼ାରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।